ନମସ୍କାର ସାଙ୍ଗମାନେ, ଆମ ଫାର୍ଷ୍ଟ ଆନିଭର୍ସରୀ ପାଇଁ ସ୍ୱାମୀ ସ୍ତ୍ରୀ ଆଜି ସପିଂ କରିବାକୁ ବାହାରିଛୁ, କାରଣ ସ୍ୱାମୀ କହିଛନ୍ତି ଆଜି ମତେ କଣ ଗୋଟେ ସୁନା କିଣେଇକି ଦେବେ। ସକାଳୁ ରେଡି ହେଇକି ମେକଅପ୍ ନେଲା ପରେ ମୁଁ ଏବେ ଆଡ୍ କରିଛି ମୋ ମେକଅପ୍ରେ ବ୍ଲସ୍, ଯୋଉଟା କି ମାର୍ସ କସ୍ମେଟିକ୍ରେ ଅଛି ଲିକ୍ୱିଡ ବ୍ଲସ୍। ଫାଉଣ୍ଡେସନ ପରେ ଚିକ୍ସ ଗୁଡାକ ଟିକେ ଟିକେ ପିଙ୍କ ପିଙ୍କ ଦେଖାଯିବା ତ ନିହାତି ଜରୁରୀ। ମୁଁ ଏଠି ଦିଟା ସେଡ୍ର ବ୍ଲସ୍ ଆପ୍ଲାଏ କରିକି ଦେଖେଇବି, ଯିଏକି ଏକଦମ ବଟର ଭଳିଆ ବ୍ଲେଣ୍ଡ ହଉଛି। ଏତେ କମ ଟଙ୍କାରେ ଏତେ ସୁନ୍ଦର ବ୍ଲସ୍ ଆପଣମାନେ ୟୁଜ୍ ନ କଲେ ବିଶ୍ୱାସ ବି କରିପାରିବେ। ଆଉ ଏହାର ସ୍ପେଶାଲିଟି ହେଲା ସବୁ ସ୍କିନ୍ ଟୋନରେ ଏକଦମ ମସ୍ତ ଦେଖାଯାଉଛି ଆଉ ପୁରା ଲାଇଟ୍ ୱେଟ୍, ବିନା ଫାଉଣ୍ଡେସନରେ ବି ବହୁତ ସୁନ୍ଦର ଲାଗିବ ସ୍କିନ୍। ପ୍ରଥମେ ମୁଁ ଗୋଟେ ଡିପ୍ ପିଙ୍କ କଲର ବ୍ଲସ୍ ଆପ୍ଲାଏ କଲି, ତାପରେ ଗୋଟେ ଲାଇଟ୍ ପିଙ୍କ କଲର ବ୍ଲସ୍ ଆପ୍ଲାଏ କରି ଆପଣମାନଙ୍କୁ ଦେଖେଇବି। ଆପ୍ଲାଏ କଲା ପରେ ମତେ ଯେତିକି ବେଟର ଫିଲ୍ ହଉଛି, ସେତିକି ସୁନ୍ଦର ମଧ୍ୟ ଦେଖାଯାଉଛି। ୟାକୁ ବାୟ କରିବା ପାଇଁ ମୁଁ ପ୍ରଡକ୍ଟ ଟ୍ୟାଗ କରିଦେଇଛି, ବାୟ କରିପାରିବେ। ତାପରେ ରେଡି ହେଇକି ଆମେ ବାହାରି ଗଲୁ ଗୋଲ୍ଡ କିଣିବା ପାଇଁ। ତା ପୂର୍ବରୁ ଟିକେ ତାରିଣୀ ବସ୍ତ୍ରାଳୟରୁ ସମସ୍ତଙ୍କ ପାଇଁ ବସ୍ତ୍ର କିଣା କିଣି ହେଲା। ବସ୍ତ୍ର କିଣି ସାରି ଆଉ କୋଉଠି ନ ଅଟକି ସିଧା ବାହାରି ଗଲୁ ସୁନା କିଣିବାକୁ। କିଛିଟା କ୍ରିଷ୍ଟାଲ ଗୋଲ୍ଡ ମୁଁ ସବୁଦିନିଆ ପିନ୍ଧିବା ପାଇଁ ପସନ୍ଦ କରୁଥିଲି। ଏଇଠି ସ୍ୱାମୀ ମୁଦି ପିନ୍ଧେଇକି ଆଉ ଥରେ ଆମର ଏଇଠି ନିର୍ବନ୍ଧ କରିଦେଲେ। ଗୋଲ୍ଡ ପରେ ମୁଁ ପୁଣି କିଛିଟା ଡାଇମଣ୍ଡ ରିଙ୍ଗ ଦେଖିଲୁ। ହେଲେ ଏଇ ସବୁ ରିଙ୍ଗ ର ପ୍ରାଇସ୍ ଶୁଣିକି ସ୍ୱାମୀ ସ୍ତ୍ରୀ ଦିହେ ଦି ବୋତଲ ପାଣି ଢକ ଢକ କରି ପିଇଗଲୁ। ଭାଇ, ଯାହା ହେଲେ ତ ଗୋଟେ ଆଣିବାର ହିଁ ଅଛି। ତ ଫାଇନାଲ ପସନ୍ଦ ମୋର ହେଲା ଏଇ ପାନପତ୍ର। ପୁଣି ସ୍ୱାମୀ କହିଲେ ଏଇଟା ଛୋଟ ହେଇଯାଉଛି, ତ ମୁଁ ଗୋଟେ ସୁନା କାନଫୁଲ କିଣିବାକୁ କହିଲି। ଆଜ୍ଞା, ସ୍ୱାମୀ ମାନଙ୍କୁ ସପିଂ କରିବାକୁ ମୋଟେରୁ ବାଧ୍ୟ କରନ୍ତୁନି। ଖାଲି ସୁଯୋଗ ଦେଖି ହାଲକେଇକି କହିଦେବେ, ହେଇଠି ଦେଖିଲ, ମୋର ଏଇ ଜିନିଷଟା ପୁରୁଣା ଦେଖାଯାଉନି, ଖାଲି ଟିକେ ମୁହଁ ଶୁଖେଇବାକୁ ପଡିବ। ଯଦି ଏତକ କରିପାରିବେନି, ତାହେଲେ କହିବେ ସ୍ୱାମୀ ଯଦି ସ୍ତ୍ରୀ ମାନଙ୍କୁ ସୁନା ରୂପା ଉପହାର ଦିଅନ୍ତି, ତାହେଲେ ସ୍ୱାମୀ ପାଖରେ ଧନ ବେଶୀ ବେଶୀ ବଢି ଚାଲିବ। ଆଜ୍ଞା, ଏମିତି କହି କହି ମୁଁ ପରା ଆଜି ଗୋଟେ ସୁନା ଦୋକାନ ଖୋଲିବାକୁ ଯାଉଛି।